ପରାଜୟ ପରେ ବିଜେଡି କରୁଛି ମାନସ ମନ୍ଥନ। ପାଣ୍ଡିଆନଙ୍କୁ ମଞ୍ଚ ଚଢ଼ିବା ପାଇଁ ପାଣ୍ଡିଆନଙ୍କୁ ବାରଣ କରିଛନ୍ତି ଶଙ୍ଖପତି। ଗୃହଭେଦୀ ବବିଙ୍କ ପକ୍ଷ ଛେଦନ ପାଇଁ ମଧ୍ୟ ପ୍ରସ୍ତୁତ କରିଛି ବ୍ଲୁପ୍ରିଣ୍ଟ। ବବିଙ୍କୁ ପାୱାରଲେସ୍ କରିବାକୁ ଡ୍ୟାନିଙ୍କୁ ଦିଆଯିବ ସୁପ୍ରିମ ପାୱାର। ମଇଦାନ ପ୍ରସ୍ତୁତ କରିବେ ଡ୍ୟାନି, ଶିରିପା ବାନ୍ଧିବ କିଏ? 2024 ନିର୍ବାଚନ ପରାଜୟ ପରେ ବିଜେଡିରେ କମ୍ପନ। ଆଗ ଧାଡ଼ିର ନେତାଙ୍କୁ ଦଳ ଭିତରୁ ହେଉଛି ଜୋରଦାର ବିରୋଧ, ଯାହା ଧୀରେ ଧୀରେ ତୀବ୍ର ରୂପ ଧାରଣ କଲାଣି। ସେଥିପାଇଁ ପରାଜୟ ପରେ ବିଜେଡି ଏଥର କିଛି ଢାଞ୍ଚାଗତ ପରିବର୍ତ୍ତନ କରିବାକୁ ଯାଉଛି। ପାଣ୍ଡିଆନଙ୍କୁ ମଞ୍ଚ ଚଢ଼ିବାକୁ ବାରଣ କରିଛନ୍ତି ଶଙ୍ଖପତି। ବବିଙ୍କ ଉପରେ ଆଉ କାହାରି ଭରସା ନାହିଁ। ତଥାପି ବବିଙ୍କୁ ସାଇଡ୍ କରିପାରୁନି ଦଳ। ସେଥିପାଇଁ ଜଣେ କ୍ରାଇସିସ୍ ମ୍ୟାନେଜରଙ୍କୁ ଦାୟିତ୍ୱ ଦେବାକୁ ହୋଇଛି ବ୍ଲୁପ୍ରିଣ୍ଟ। ପୂର୍ବରୁ ଯେମିତି ସାଂଗଠନିକ ସମ୍ପାଦକ ଭାବେ ପ୍ରଣବ ପ୍ରକାଶ ଦାସଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଚଳିତ ଥର ବିଜେଡି ସେହି ସ୍ଥାନରେ ଡ୍ୟାନିଙ୍କୁ ରିପ୍ଲେସ୍ କରିବ ଦଳ। ଏମିତି କରି ଦଳ ଭିତରେ ଥିବା କନ୍ଦଳ ଏବଂ ଅସନ୍ତୋଷକୁ ମ୍ୟାନେଜ କରିବା ସହିତ ବବିଙ୍କୁ ଚେକ୍ ଦେବା ପାଇଁ ଚାଲିଛି ଏକ ଗୁରୁ ମନ୍ତ୍ରଣା। କିନ୍ତୁ ମିଳିଥିବା ସୂଚନା ମୁତାବକ ସେନାପତି ସାଜି କ୍ଷେତ୍ର ପ୍ରସ୍ତୁତ କରିବେ ଡ୍ୟାନି, କିନ୍ତୁ ଶିରିପା ବାନ୍ଧିବାକୁ ପ୍ରସ୍ତୁତ ହେଉଛନ୍ତି ଆଉ ଜଣେ ବରିଷ୍ଠ ନେତା। ତେବେ ଦେଖାଯାଉ ନିଜର ଏହି ରଣନୀତିରେ ଆଗକୁ କେତେ ସଫଳ ହେଉଛନ୍ତି BJD supremo. Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।